ନମସ୍କାର ଭାଇ ଭଉଣୀମାନଙ୍କୁ, ମୁଁ ସ୍ୱାଗତ କରୁଛି SP Shiva ପୂଜା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ। ତ ଭାଇ ଜୋରସୋରିଆ ବର୍ଷା ହେଇଛି, ମାନେ ପବନ ଫବନ ହେଇଛି, ବର୍ଷା ଟୋଟାଲି ନାହିଁ। ଅଳ୍ପ ଟିକେ ନାକୁ ବର୍ଷା ହେଲା ଆଉ ପବନ ଜୋରସୋରିଆ ଦେଇଛି, ଅଳ୍ପ ଟିକେ ନାକୁ ବର୍ଷା ହେଲା, ବର୍ଷା ଛାଡ଼ି ଯାଇଛି। ତ ସିପ୍ରା°ନ୍ସର ମୋର ଦେଖନ୍ତୁ କେମିତି ଦେଖାଯାଉଛି। ସିପ୍ରା°ନ୍ସର ଦେହ ଭାଇ ଭଲ ନାହିଁ। ସେ ଟିକେ ଆମ ଯେଉଁ ଜେଜେବାପା ଚାଲି ଯାଇଛନ୍ତି, ଟିକେ ଚମକି ପଡ଼ିଛି। ତ ତା ମୁଣ୍ଡ ସାରା ବି ଦେଖନ୍ତୁ ଘିମିରି କେତେ ଜୋରେ ହେଇଛି, ବହୁତ ଜୋରେ ଘିମିରି ଦେଖନ୍ତୁ ଏଇରା ସବୁ। ତ ସେ ଟିକେ ଚମକି ଯାଇଛି, ସେ ଶୋଇକି ଉଠିଲା, କାନ୍ଦୁଥିଲା। ତ ମୁଁ ତାକୁ ଟିକେ ବୁଲେଇବା ପାଇଁ ନେଇକି ଆଇଛି। ହଁ, ଦେଖନ୍ତୁ କେମିତି ଦୁଷ୍ଟ ହଉଛି, ଦେଖ କେମିତି ହେଉଛି। ଓ କାନ୍ଦି କାନ୍ଦି ଆଖି ଗୁରା କେମିତି ଦେଖାଯାଉଛି ଦେଖ। ବାବା, ଆଖି ଦେଖ, ଚଷମା କାଲୁ କାଢ଼େ, ଦେଖନ୍ତୁ ଲାଜ ଲାଗୁଛି, କାଢ଼ି ଦେ ଚଷମା। ତ କାନ୍ଦି କାନ୍ଦିକା ଭାଇ ତା ଆଖି ଗୁରା ଇଏ ହେଇଯାଇଛି। ସେ କହିଲା ଟିକେ ବୁଲେଇ ନେବେ, ତାକୁ ଟିକେ ବୁଲେଇ ଯାଉଛି, ଟିକେ ନେଇକି ଟିକେ ବୁଲାବୁଲି କରିକି ନେଇକି ପଳେଇ ଆସିବି। ତ ଭାଇ ବୁଲିବା ପାଇଁ ଆଇଲା ବେଳକୁ ଚାରିଆଡ଼େ ସବୁ ଗଛ ପତ୍ର ଗୁଡ଼ାର ଡାଳ ସବୁ ଛୋଟ ଛୋଟିଆ ଡାଳ ସବୁ ଭାଙ୍ଗିକି ପଡ଼ିଛି, ଆଉ ଉଡ଼ି ଉଡ଼ି ମାନେ ଗଛ ପତ୍ର ସବୁ ଉଡ଼ି ଉଡ଼ିକା ଡାଳ ପତ୍ର ଗୁଡ଼ା ଚାରିଆଡ଼େ ସବୁ ପଡ଼ିଛି, ସବୁ ରୋଡ଼ ଫୋଡ଼ ସବୁ ଅସନା ହେଇକି ରହିଛି ସବୁ। ହଁ, ତ ମୋ ପଛପଟେ ଭାଇ ଦେଖିପାରୁଥିବେ ଯେଉଁ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି ବାଲିଯାତ୍ରା। ତ ଉପର ପଡ଼ିଆରେ କ'ଣ ଗୋଟେ ଭାଇ ଏଇଟା ମାନେ ମେଳା କ'ଣ ଗୋଟେ ପଡ଼ିଛି। ତ ସେପଟେ ବୁଲିକି ଯିବା, କ'ଣ ମେଳା ପଡ଼ିଛି କ'ଣ ଦେଖିବା। ଠିକ୍ ଅଛି। ସିପ୍ରା°ନ୍ସର ଦେଖନ୍ତୁ ତା ମୁହଁ, ତାକୁ ଟିକେ ପୀର ବାବା ପାଖକୁ ଟିକେ ଝାଡ଼ି ନେବା ଆଗ, ତାକୁ ଟିକେ ବୁଲେଇ ଦେବା, ତା କାନ୍ଦଟା କ୍ଲିନ୍ ହେଇଯାଉ, ତାପରେ ତାକୁ ଟିକେ ପୀର ବାବା ପାଖକୁ ଝାଡ଼ି ନେଇକି ତାକୁ ଟିକେ ଝଡ଼ାଝଡ଼ି କରିକି ନେଇକି ଆସିବା। ଆଉ କ'ଣ, ହଁ ଚାଲନ୍ତୁ ଟିକେ ଯିବା, ଚାରିଆଡ଼େ ବୁଲିବା। ତ ମୁଁ ଆପଣଙ୍କୁ ଦେଖାଉଛି ସେଠି କ'ଣ ହେଇଛି, ମୁଁ ସେପଟେ ସାମ୍ନାକୁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ ହେଇଛି, କ'ଣ ଏଇଟା କେଉଁ ମେଳା ପଡ଼ିଛି ଦେଖିବା ଟିକେ। ଚାଲ ଯିବା। ରାସ୍ତାଘାଟରେ ଭାଇ ପାଣି ବି ଜମିକି ରହିଛି, ଠିକ୍ ଅଛି, ପାଣି ଫାଣି ଜମିକି ରହିଛି, ପଥର ଫଥର ସବୁ ଉଡ଼ା ଉଡ଼ି କରିକି, ଆଉ ଛୋଟ ଛୋଟିଆ ଯେଉଁ ଦୋକାନ ଗୁଡ଼ା ସବୁ ମାନେ ପାଲ ଫାଲ ସବୁ ଟାଣିଥିଲେ, ସେ ସବୁ ପାଲ ଫାଲ ବି ଉଡ଼େଇ ଦେଇଛି। ଦେଖିବ ମାନେ ଏତେ ଜୋରେ ହେଇନି, ନର୍ମାଲ ଯେମିତି ହେଇଛି ଆଉ। କିନ୍ତୁ ଭାଇ ପବନଟା ଲାଭ ଦେଇକି କ'ଣ ଲାଭ, ଖାଲି ବର୍ଷା ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ପବନଟା କିଛି ଲାଭ ହେଇନି ପବନଟା। ଟାଟା କରିଦେ, ଟାଟା କରିଦେ। ଚାଲ ଟିକେ ଦେଖିବା। ହର୍ନ ମାରନି, ହର୍ନ ମାରନି, ହର୍ନ ମାରନି। ଷ୍ଟାଡିୟମ ଗୋଲେଇ ଛକରେ କେତେ ଜୋରରେ ପାଣି ଜମିଛି, ଲୋକ କେମିତି ଯିବା ଆସିବା କରୁଛନ୍ତି ଦେଖନ୍ତୁ। ମାଆଙ୍କ ମନ୍ଦିର ଅଛି, ତାରିଣୀ ମାଆଙ୍କ ମନ୍ଦିର ବରଗଛ ମୂଳରେ। ତ ଦେଖନ୍ତୁ କେତେ ଜୋରେ ପାଣି ହେଇଛି, ଲୋକ କେମିତି ସବୁ ଯିବା ଆସିବା କରୁଛନ୍ତି ଦେଖନ୍ତୁ। ବହୁତ ଜୋରେ ପାଣି ଜମିକି ରହିଛି, ଏଇଟା ଗାତ ରୋଡ଼ଟା, ଠିକ୍ ଅଛି, ବହୁତ ଜୋରେ ପାଣି ଜମି ହେଇକି ରହିଛି ଦେଖନ୍ତୁ। ପାଣି ଜମିକି ରହୁଛି, ଆଉ କେଉଁ ପଟେ ଗାତ ଅଛି କ'ଣ ଅଛି ଜାଣିପାରିବୁନି ଭାଇ। ଏଇଠି ସବୁ ଢୁଢା କରିକି ଲୋକ ତାପରେ ଏଇଠୁ ଆକ୍ସିଡେଣ୍ଟ ହେବେ, ପଡ଼ିବେ ଗାତରେ। ଦେଖନ୍ତୁ କେତେ ଜୋରେ ପାଣି ଜମି, ଦେଖନ୍ତୁ ଲୋକ କେମିତି ଯିବା ଆସିବା କରୁଛନ୍ତି ଦେଖନ୍ତୁ, କେତେ ଉଞ୍ଚାରେ ପାଣି ଜମିଛି ଦେଖୁଛନ୍ତି ଭାଇ। ଦେଖନ୍ତୁ ସତ୍ୟସାହି ବାଣିଜ୍ୟ ମେଳା ପଡ଼ିଛି 2025ର କଟକ ନୂତନ ଉତ୍ସବ ମେଳା ପଡ଼ିଛି ଏଇଠି 2025ର। ତ ଅବିକା ଦୋକାନ ଭାଇ ଖୋଲୁଛନ୍ତି ଦେଖନ୍ତୁ, କାହିଁକିନା ବର୍ଷା ଯେଉଁ ହେଇଛି ସବୁ ଦୋକାନ ଫୋକାନ ଗୁଡ଼ା ବନ୍ଦ ବାନ୍ଦ କରିଦେଇଥିଲେ, ଏବେ ସବୁ ଖୋଲାଖୋଲି କରୁଛନ୍ତି। ହଁ, ତ ବେଶୀ କିଛି ଭାଇ ମେଳା ପଡ଼ିନି, ଛୋଟିଆ ମାନେ ଛୋଟିଆ ଜାଗା ନେଇକି ସେ ମାର୍କେଟଟା ତାଙ୍କର କରିଛନ୍ତି। ହଁ, 15 20 25ଟା ଦୋକାନ ସେ ମେଳା ପଡ଼ିଛି ଭାଇ ଦେଖନ୍ତୁ। ତା ଭିତରକୁ ହେବ ଯଦି ଆମେ ଆଜି କି ନହେଲେ କାଲି ଯିବୁ କି, ହଁ ଆଜି ଯାଇ ହେବ ବୋଧେ, କାହିଁକିନା ଯେଉଁ ଆମର ସିପ୍ରା°ନ୍ସକୁ ଝାଡ଼ିବା ପାଇଁ ନେଇକି ଯିବୁ ବକ୍ସି ବଜାର। ତ ଗଲାବେଳେ ସେଇପଟେ ଗଲାବେଳେ ଆମେ ଦେଖା କରିକି ଯିବୁ, କ'ଣ ଅଛି ତା ଭିତରେ ମୁଁ ଆପଣଙ୍କୁ ନେଇକି ଦେଖେଇବି, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଚାରିଆଡ଼େ ସବୁ ଦେଖେଇବା। ସେପଟେ ଯେଉଁ କ'ଣ ହେଇଥିଲା ସେପଟେ ବାଉଁଶ ଫାଉଁଶ ଖୋଲା ହେଉଛି ଚାରିଆଡ଼େ ଦେଖନ୍ତୁ ସବୁ କେମିତି ମେଘ କରିକି ସବୁ ରଖିଛି ହେଲା। ଏଇ ହେଉଛି ଭାଇ ଆମ କଟକର ପାଣି ଫାଣି ସବୁ ଚାରିଆଡ଼େ ଜମିଛି। ଏଠି ବି ଗଦାଏ ପାଣି ଅଛି ଭାଇ ଦେଖ ଭାଇ। ଏଠି ଦେଖନ୍ତୁ ଆମର ଇଣ୍ଡୋର ପଟେ ବି କେମିତି ପାଣି ସବୁ ଜମିକି ରହିଛି। ଆଉ ଏଇଠାରେ ଭାଇ ମଶା ଫସା ସବୁ ଅଣ୍ଡା ମଣ୍ଡା ନଦେବେ ଆଉ ଭାଇ କ'ଣ ଆମକୁ ମ୍ୟାଲେରିଆ ଫେଲେରିଆ ରୋଗ ଆଉ କ'ଣ ପାଇଁ ନ ହେବ ଭାଇ। ଗୋଟେ ଗୋଟେ ଜାଗାରେ ଏମିତି ସବୁ ପାଣି ଫାଣି ଜମିକି ରହିଥାଏ। ଦେଖନ୍ତୁ କେତେ ଚିତ୍ର ଫିତ୍ର ସବୁ ହେଇଛି, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି। କିନ୍ତୁ ଭାଇ ରାସ୍ତା ଉଞ୍ଚା କରିନାହାନ୍ତି ଯେ ପାଣି ଫାଣି ସବୁ କେମିତି ଜମିକି ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ପଡ଼ିଆରେ ବି ତା ଭିତରେ ବି ସବୁ ପିଲାମାନେ ସବୁ ଆମର ଖେଳୁଛନ୍ତି। ଗଛ ଫଛ ସବୁ ନଇଁ ଯାଇଛି ଭାଇ ପବନରେ, ଦୋହଲି ଯାଇଛି ଏକାଥରେ। ଇଣ୍ଡୋର ଷ୍ଟାଡ଼ିୟମ୍ ଭିତର ରାସ୍ତାଟା।
ଭ୍ୟୁଜ୍ ଦେଖନ୍ତୁ, ତା ଲୁକ୍ଟା ଦେଖନ୍ତୁ, କେମିତି ଗଛ ନଈ ପଡ଼ି ଦେଖନ୍ତୁ ଭାଇ। ପଡ଼ିଆ, ସେଇ ପଡ଼ିଆ ଭିତରେ ସବୁ ପାଣି ଜମିକି ରହିଛି ଭାଇ। କେତେ ମାତ୍ରାରେ ପାଣି ଜମିଥିଲା, ସେ କାରଟା ପଳେଇ ଆଇଲା। ମୁଁ ଦେଖୁଛି ଆଉ ଗୋଟେ କାର ଆଉଛି, ଦେଖୁଛି ଆପଣ କେତେ ମାତ୍ରାରେ ପାଣି ଜମିଛି। ଏଇଠି ସବୁ ଲୋକ ଭାଇ ଲାଇନରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ସେ କାରରେ ପାଣି ଜମିଛି, କେମିତି ଆସୁଛନ୍ତି। ସବୁ ଭାଇ ଯାଉଛନ୍ତି, ଗୋଟେ ସାଇଡ଼ରେ ସବୁ ଯାଉଛନ୍ତି। ଦେଖନ୍ତୁ ଭାଇ, କୋଉ ଭଳିଆ ପାଣି ସବୁ ଜମିକି ରହିଛି। ଲୋକ ସବୁ ଗୋଡ଼ ଟେକି ଟେକିକା ଚଲେଇକି ଆସୁଛନ୍ତି ଗାଡ଼ିରେ, ଆଉ ଆସ୍ତେ କରିକି ଯାଉଛନ୍ତି, କାହିଁକିନା ଅଲଗା ସାଇଡ଼ରେ ବି ଯେଉଁ ଗାଡ଼ି ଗୁଡ଼ା ଯାଉଛନ୍ତି, କାହିଁକିନା ଚିଟା ପଡ଼ିବ କାର। ଭାଇ ଦେଖ, କାର ଚକା ବି ବୁଡ଼ି ଯାଉଛି। ତାହେଲେ ଭାବୁଛନ୍ତି କେତେ ଇଏରେ ଖାଲରେ ପାଣି ଜମିଛି। ଦେଖନ୍ତୁ, ସ୍କୁଟି ଆଗ ଚକା ପୁରା ବୁଡ଼ିଗଲା। ହଁ, କେତେ ଖାଲରେ ପାଣି ଜମିଛି ଭାଇ ଦେଖନ୍ତୁ। ଏ ଗୋଡ଼ ଟେକିକି ସାର୍ ଯାଉଛନ୍ତି, ଦେଖନ୍ତୁ, ପ୍ରବଳ ମାତ୍ରାରେ ଭାଇ ପାଣି ଜମିଛି ଭାଇ। ଆମ କଟକରେ ଏଇ ହେଉଛି ଖାସିୟତ ଯେ ରହ ଟିକେ, ଦେଖୁନୁ, ରହ, ତତେ କହୁଛି। ଆମ କଟକର ଭାଇ ହେଉଛି ଖାସିୟତ ଯେ ମୂତି ଦେଲେ ବି ଭାଇ ପାଣି ପୁରା ଜୋରସୋରିଆ ଫୁଲ୍ ହେଇଯିବ ଏକାଥରେ। ମୂତି ଦେଲେ ବି ପାଣି ଫୁଲ୍ ହେଇଯିବ। ଯେଉଁ ଜାଗାରେ ଗାତ ଥବ ଏକାଥରେ ଚାରିଆଡ଼େ ପୁରା ପାଣି ଫୁଲ୍। ମୁଁ ଆପଣଙ୍କୁ ଜୁମ୍ କରି ଭାଇ ଦେଖାଉଛି। ସେ ମା ଯେଉଁ ଭାଇ ନାଳ ଅଛି ବୋଧେ ସେଇଠି, ସେ ମାଉସୀ ଦେଖନ୍ତୁ ବାଡ଼ିରେ ଖୋଳୁଛନ୍ତି। ପାଣିଟା ଯେଉଁ ଜମିଛି, ସେ ମାଉସୀ ଭାଇ ଖୋଲୁ ମାନେ ସେ ଗାତଟାକୁ ଖୋଳୁଛନ୍ତି ଯେ ପାଣି ଯିବା ପାଇଁ ବାଡ଼ିରେ ଖୋଳୁଥିଲେ। ଏଇନା ଦେଖନ୍ତୁ, ମାଉ ଜଣ ଖୋଳୁଛନ୍ତି ବାଡ଼ିରେ, ବାଡ଼ି ଧରିଛନ୍ତି। ସେ ମାଉ ଜଣ ଖୋଳୁଥିଲେ ସେ ଗାତଟାକୁ ପାଣି ଯିବା ପାଇଁ। ସେ ଗାତଟା ଜାମ୍ ହେଇଯାଇଛି, ପାଣି ପଶିକି ଜାମ୍ ହେଇଯାଇଛି। ସେ ମାଉସୀ ଖୋଳୁଛନ୍ତି, ଦେଖନ୍ତୁ ଗାତ। ଦେଖନ୍ତୁ। ଭାଇ ଦେଖିଲେ ତ, ସେ ମାନେ ସେଇପଟେ କେତେ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ସେଇ ମାଉସୀ ଦୁଇ ଜଣ ଯେଉଁ ଯାଉଥିଲେ, ତ ସିଏ ହିଁ ମାନେ କିଛିଟା କଟକରେ ଆମର ଭାଇଚାରା ଏଇଥିପାଇଁ ଅଛି ଭାଇ, କିଛିଟା ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ବି ଅଛନ୍ତି। ତ ସେଇଥିପାଇଁ ତ ସେ ମାଉସୀ ଜଣକ ବାଡ଼ି ଗୁଡ଼ା ଆଣିକି କେମିତି ସେ ବାଡ଼ିରେ ଏମିତି ସେ ଗାତ ଯେଉଁ ଅଛି, ନଳା ଅଛି, ସେ ନଳାଟାକୁ ଖୋଲୁ ମାନେ ଯେଉଁ ବାଡ଼ିରେ କେଞ୍ଚୁଥିଲେ, ତ ନଳାଟା ବୋଧେ ପାଣିରେ ଜାମ୍ ହେଇଯାଇଛି, ତ ଗାତଟା ଜାମ୍ ହେଇଯାଇଛି। ତ ସେଇଟା କାଢ଼ିଦେଲେ ପାଣି ଗୁଡ଼ା ତା ଭିତରୁ ବୋହିକି ନଳାଟା ଯେଉଁ ଅଛି, ତା ଭିତରେ ନାଳ ଅଛି ଆମର, ସେଇ ଭିତରେ ପଳାନ୍ତା, ଫାଙ୍କା ହେଇଯାନ୍ତା। ଚାରିଆଡ଼େ ଆପଣ ଦେଖିଲେ କେମିତି ମୁଁ ଆପଣଙ୍କୁ ଦେଖେଇଲି ବୁଲେଇକି। ଆମର ଏପଟୁ ଷ୍ଟାଡ଼ିୟମ୍ ପଟରୁ ଯାଇକି ଏପଟ ଇଣ୍ଡୋର ଷ୍ଟାଡ଼ିୟମ୍ ପଟେ ବି ଆସି ବିଜୁ ଛକ ଦେଇକି ଏମିତି ଆସିଲି, ଚାରିଆଡ଼େ ଭାଇ ପାଣି ଜମିଛି ପୁରା ଏକାଥରେ। ହଁ, ତ ସିପ୍ରା°ନ୍ସ୍ ବି ଖୁସି ହେଲା। ମୁଁ ନହେଲେ ଆପଣଙ୍କୁ ଦେଖେଇଥାନ୍ତି ସିପ୍ରା°ନ୍ସ୍ କେମିତି ଖୁସି ହେଉଛି ପାଣିରେ। ଏପଟେ ଗଲାବେଳକୁ ସମସ୍ତେ ଆସୁଛନ୍ତି, ତ ସିଏ ଯେତେବେଳେ ଏଇନା ପାଣିରେ ଚଲେଇକି ମୁଁ ଆସିଲି, ତ ଦେଖିକି ସେଇଟା ବି ବହୁତ ଖୁସି ହେଲା ସିପ୍ରା°ନ୍ସ୍। ବାବା, କେମିତି ଲାଗିଲା ପାଣିରେ ଆସିଲୁ? କେମିତି ଲାଗିଲା? ଭଲ ଗୁଣ ଅଛି ବୋଲି ଆମର ଲୋକମାନେ ସେଠି ଗାତ ଖୋଳିକି ଏସବୁ ପାଣି ଜାମ୍ ହେଇଥିଲେ ଲୋକମାନେ ଆରାମରେ ଯିବା ଆସିବା କରିବେ, କାହା ଦେହରେ ଛିଟା ଫିଟା ବି ପଡ଼ିବନି, ଆଉ ଲୋକମାନେ ଭଲରେ ଯିବା ଆସିବା କରିପାରିବେ ରାସ୍ତାରେ। ତ ମୋର ଖାଲି ଏତିକି ରିକ୍ୱେଷ୍ଟ, ଯିଏ ବି ମାନେ ଏମିତି କେଉଁଠି ଗୋଟେ ପାଣି ଫାଣି ଜାଗା ସବୁ ଦେଖିବେ ଯେଉଁଥିରେ ନଳା ଫଳା ଥିବ, ଆପଣମାନେ ଟିକେ ଆପଣ ସକ୍ଷମରେ ଯେତିକି ହଉ ଆପଣ କରିବେ। ତ ଭାଇ, ଆପଣଙ୍କୁ ଏତିକି ଖାଲି ରିକ୍ୱେଷ୍ଟ, ଆପଣମାନେ ଯେଉଁଠି ବି ଗାତ ଫାତ ଦେଖୁଛନ୍ତି, ପାଣି ଫାଣି ଯଦି ଜମିଛି, ଯାହା ବି କିଛି ହେଇଛି, ଆପଣଙ୍କ ଦ୍ୱାରା ଯଦି କିଛି ହେଇପାରୁଛି, ଆପଣ ଟିକେ ସାହାଯ୍ୟ କରନ୍ତୁ ଲୋକମାନଙ୍କୁ। ଆଉ ଏମିତି ଭାଇ ଟିକେ ସାହାଯ୍ୟ କଲେ କାହାର କିଛି କ୍ଷତି ଯିବନି, କିନ୍ତୁ ଆପଣ ମାନେ ଭଲ କାମ କରୁଥିବେ, ଲୋକମାନେ ଦେଖୁଥିବେ, ଆପଣ ପ୍ରଶଂସା ବି କରିବେ, ଆଉ ଆପଣଙ୍କୁ ଭଗବାନ ଆଶୀର୍ବାଦ ବି ଦେବେ। ଏମିତି ଛୋଟକଟିଆ ଯେତିକି ଆପଣଙ୍କ ପାଖରେ ବି ହଉ, ଆପଣ ସେବା ଯତ୍ନ କରନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ।
ମୋର ଏତିକି ରିକ୍ୱେଷ୍ଟ, ଯେଉଁଠି ନାଳ ଫାଳ ଥିବ, ଗାତ ଫାତ ଥିବ, ଲୋକ ବହୁତ କିଛି ଲୋକ ଜାଣିପାରୁନାହାନ୍ତି, ଆକ୍ସିଡେଣ୍ଟ ହେଉଛି। ଏମିତି ଲୋକମାନେ ବି ଯେଉଁ ଯାଉଛନ୍ତି, ପାଣି ଲୋକମାନଙ୍କ ଦେହରେ ଛିଟା ଫିଟା ବି ପଡ଼ୁଛି। ଆପଣ ତା ଦେହରେ ଗୋଟେ ପତାକା, ନାଲି ପତାକା ହେଉ କି ଯାହା ବି କିଛି ହଉ, ଏମିତି ଗୋଟେ ଖୁଞ୍ଚି ଦିଅନ୍ତୁ ସେଠି। ନଚେତ ଯେଉଁ ନାଳ ଫାଳ ଅଛି ସେଇ ଜାଗାରେ ଭଲରେ ଟିକେ ମାନେ ପାଣି ଫାଣି ଟିକେ ଯେଉଁ ପାଣି ଫାଣି ଯେଉଁ ଜାମ୍ ହେଇଯାଇଛି, ସେଠି ଭଲରେ କେଞ୍ଚା କେଞ୍ଚି ବାଡ଼ି ଯଦି ଆପଣ ପାଉଛନ୍ତି କିଛି ବାଡ଼ି ଫାଡ଼ି ହଉ କି କିଛି ଲୁହା ରଡ଼୍ ଫଡ଼ ହଉ, ଯାହା ବି କିଛି ହଉ, ସେଇଟା ଟିକେ କେଞ୍ଚା କେଞ୍ଚି କରିଦେଲେ ପାଣି ଆରାମରେ ଯିବେ, ଲୋକ ଆରାମରେ ଯିବା ଆସିବା କରିପାରିବେ। ମୋର ଖାଲି ଏତିକି ରିକ୍ୱେଷ୍ଟ। ତ ଆପଣ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଗକୁ ଟିକେ ସପୋର୍ଟ କରିବେ ଆଉ ସେୟାର କରନ୍ତୁ ଭିଡ଼ିଓକୁ। ବାସ୍, ମୋର ଏତିକି ରିକ୍ୱେଷ୍ଟ। ବାବା, ସାମ୍ନାରେ ଟିକେ ଉଠିଯା, ସାମ୍ନାରେ ଉଠୁନୁ, ମୁଁ ଟିକେ କହୁଛି। ହେଁ, ଭିଡ଼ିଓ କିଛି କହେ ଦେଉନି କିଛି ନାହିଁ। ତ ଭାଇ, ମୋର ଏତିକି ରିକ୍ୱେଷ୍ଟ, ଆପଣଙ୍କ ପାଖରେ ଯେତିକି ହେଉଛି, ଆପଣ ଯାହା ବି କିଛି ଦେଖୁଛନ୍ତି ସାମ୍ନାରେ, ଆପଣଙ୍କ ଦ୍ୱାରା ଯଦି ହେଇପାରିବ ସେ ପ୍ରୋବ୍ଲେମଟା ସଲ୍ଭ କରନ୍ତୁ, ଠିକ୍ ଅଛି। ନହେଲେ ମୁଡ଼ିକି ଭାଇ ସମସ୍ତେ ମୁହଁ ମୁଡ଼ିକି ଯିବା କଥା ଯିବେ, କିନ୍ତୁ ଯାହା ପାଖରେ ଟିକେ ମଣିଷ ପଣିଆ ଥିବ, ସେ ସେଇ ଯେମିତି ସେ ମାଉସୀ ପାଖରେ ଟିକେ ବହୁତ ଭଲ ଗୁଣ ଥିଲା କି ବହୁତ ଭଲ ଜାଣୁଛି, ଲୋକମାନେ ଯିବା ଆସିବା କରୁଛନ୍ତି, ଆମେ ବି ଯାଉଛୁ ସେଇ ବାଟରେ, ତ ସେଥିପାଇଁ ସେ ଜାଣିଛନ୍ତି ସେଇ ବାଟରେ ମାନେ ନାଳ ଥିଲା ବୋଲି ସେ ସେଇଥିପାଇଁ ସେ ବାଡ଼ିଟା ଗୋଟେଇକି ସେଠି କେଞ୍ଚା ମାନେ କେଞ୍ଚା ମାରୁଥିଲେ, ଯେମିତି ସେ ନାଳଟା ଫିଟିଗଲେ ପାଣି ଗୁଡ଼ା ଭିତରକୁ ପଳେଇବ ବୋଲି। ଠିକ୍ ଅଛି। ତ ଭାଇ, ଟିକେ ସେୟାର କରନ୍ତୁ ଭିଡ଼ିଓକୁ, ଏତିକି କହୁଛି, ଧନ୍ୟବାଦ।